କରୋନାକୁ ନେଇ ବିଶ୍ୱସ୍ତରରେ ଆତଙ୍କ ବ୍ୟାପି ରହିଥିବା ବେଳେ ଆମ ଦେଶ ଭାରତରେ ମଧ୍ୟ ଏହି ଭୂତାଣୁ ବ୍ୟାପିବାରେ ଲାଗିଛି। ଆମ ରାଜ୍ୟ ଓଡ଼ିଶାରେ ଏହାର ପ୍ରକୋପ ବିସ୍ତାର କରିବା ଆଗରୁ ପ୍ରଶାସନ ଜାତୀୟ ଖାଦ୍ୟ ସୁରକ୍ଷା ଅନ୍ତର୍ଗତ ହିତାଧିକାରୀଙ୍କୁ ଆଗାମୀ 3ରୁ 4 ମାସ ପାଇଁ ଆଗୁଆ ଖାଦ୍ୟ ସାମଗ୍ରୀ ବଣ୍ଟନ ପାଇଁ ସେ ପ୍ରସ୍ତୁତି ଚାଲିଥିବାର ସୂଚନା ଦେଇଥିଲେ।
ବର୍ତ୍ତମାନ ଆମର ସରକାରଙ୍କର ନିର୍ଦ୍ଦେଶ ପ୍ରକାର ଆମେ ବର୍ତ୍ତମାନ ବହୁତ କିଛି ପଦକ୍ଷେପ ନେଇଛୁ କରୋନାକୁ ଆମେ ଆୟତ୍ତ କରିବା ପାଇଁ। ବର୍ତ୍ତମାନ ଆପଣ ଜାଣିଥିବେ, ଆମର ଟୋଟାଲ ପାର୍କ ଯେଉଁ ଅଛି, ବିଜୁ ପଟ୍ଟନାୟକ ପାର୍କ, ବର୍ତ୍ତମାନ ଦିବା 2ଟା ପରେ ସେଇଟା ବନ୍ଦ ହେଇଛି। ତା ସହିତ ଆମର କଲ୍ୟାଣ ମଣ୍ଡପ ଏବଂ ଯେଉଁ କମ୍ୟୁନିଟି ହଲ୍ ଅଛି, ତା'ର ଯେମିତି ଲୋକ ସମାଗମ ହେବନି, ତା ଉପରେ ରୋକ ଲଗାଯାଇଛି।
ରାଜଗାଙ୍ଗପୁର ନଗରପାଳିକା ଦ୍ୱାରା କରାଯାଇଥିବା ପ୍ରସ୍ତୁତି ସନ୍ତୋଷଜନକ ଏବଂ ସମସ୍ତଙ୍କୁ ପ୍ରଶାସନକୁ ସହଯୋଗ କରିବାକୁ ନିବେଦନ କରିଥିଲେ। ଏହି ଅବସରରେ ରାଜଗାଙ୍ଗପୁର ମୁସଲିମ ପଞ୍ଚାୟତ କମିଟିର ସମ୍ପାଦକ ଏମଡି ନେସାର, ଏମଡି ସାହିଦ, କୁତୁବ ରବାନୀ, ମକବୁଲ ମସଜିଦର ଏମଡି ସାହିଜିଦ, ଗୁରୁଦ୍ୱାର ସିଂ ସଭା ତରଫରୁ କୁଲଦୀପ ସିଂ, ରାମନବମୀ କମିଟି ପକ୍ଷରୁ ଶଙ୍କର ସିଂ, ମଜାର କମିଟି ତରଫରୁ ଆରଫିନ ମେମନ, ଏମଡି କଲାମଙ୍କ ସହ ରାନୀବନ୍ଧ ଚର୍ଚ୍ଚ ଓ ରୋମାନ କ୍ୟାଥୋଲିକ ଚର୍ଚ୍ଚର ପ୍ରତିନିଧି ମଧ୍ୟ ଅଂଶଗ୍ରହଣ କରିଥିଲେ। ରାଜଗାଙ୍ଗପୁରରୁ ଏମଡି ଇରଫାନଙ୍କ ରିପୋର୍ଟ, କାମିୟାବ ଟିଭି।